ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆମର ଆଜି ବଢ଼ିଆ ପାଗ, ପୁରା ଖରା ହେଲେ ଜାଣିଥିବେ କେତେ ଖୁସି ଲାଗୁଛି। ମାନେ ଦୀର୍ଘ 6 ମାସ ଧରିକି ଆମେମାନେ ପୁରା ସଢ଼ିକି ଥିଲୁ ଥଣ୍ଡା ଆଉ ସ୍ନୋରେ। ତ ଦେଖନ୍ତୁ, ପୁରା ବଢ଼ିଆ ପାଗ। ତ ଆଜି ଆକ୍ଚୁଆଲି ଆମ ଗାଁରେ ଯେମିତି ଦେଖିଲେ କି ଭିଡ଼ିଓ, ଆଜି ରାମନବମୀରେ ଆମର ବହୁତ ବଡ଼ ମାନେ ପୂଜା ହୁଏ। ତ ମା ଦୁର୍ଗାଙ୍କର ବହୁତ ଭଲ ପୂଜା ହୁଏ ଆଉ ଯାତ୍ରା ଫାତ୍ରା ଯେଉଁ ଗାଁରେ ହୁଏ, ସେମିତି ଯାତ୍ରା ବି ହୁଏ। ତ ବହୁତ ବଢ଼ିଆ, ଠାକୁର ଏତେ ବଢ଼ିଆ ସଜା ହେଇଛନ୍ତି। ମୋ ଭାଇ ଭଉଣୀ ସମସ୍ତେ ଯାଇଛନ୍ତି ଗାଁକୁ, ସମସ୍ତେ ଏତେ ମଜା କରୁଛନ୍ତି। ତ ଦେଖିକି ମାନେ ମୁଁ ଏଠି ରହିକି ଏତେ ମାନେ ଦୁଃଖ ଲାଗୁଛି, ଏଇସବୁ ଜିନିଷ ନା ବହୁତ ମିସ୍ କରୁଛି ଗାଁରେ। ତ ଏମିତି ହିଁ ସାଙ୍ଗମାନେ, ତ ଆମର ଏଇ ଯେଉଁ ପୂଜାଟା ହୁଏ ନା, ଅଷ୍ଟମୀ, ନବମୀ, ଦଶମୀ, ମାନେ ଏଇ ଯେଉଁ ମା ଦୁର୍ଗାଙ୍କର ଯେଉଁ ପୁରା ରାମନବମୀ ଦଶମୀ ପର୍ଯ୍ୟନ୍ତ ନା ସବୁଦିନ ଖାଇବା ଆମେ ସେଇଠି ଯାଇ ଖାଉ ଠାକୁରଙ୍କ ପାଖରେ। ତ ଏମିତି ସବୁ ଅଷ୍ଟମୀ ଦିନ ଆମ ଘର ତରଫରୁ ଦିଅନ୍ତି, ଏମିତି ସବୁ ହୁଏ। ତ ବହୁତ ବଢ଼ିଆ ଲାଗେ। ଘରେ ରୋଷେଇ ହୁଏ ନା, ସବୁ ଝିଅ ସ୍ତ୍ରୀ ଲୋକ ବହୁତ ମାନେ ଏନ୍ଜୟ କରନ୍ତି। ଯେହେତୁ ରୋଷେଇ ନଥାଏ, ଆମେମାନେ ପୁରା ବହୁତ ସମୟ ମାନେ ଠାକୁରଙ୍କ ପାଖରେ ସ୍ପେଣ୍ଡ କରୁ ସାଙ୍ଗସାଥି ବହୁତ। ଆଉ ଏଇ ଟାଇମ୍ରେ ନା ସ୍ପେଶାଲି ଝିଅମାନେ ବହୁତ, ଯିଏ ଯେଉଁଠି ବାହା ହେଇଥାନ୍ତି ସମସ୍ତେ ଆସନ୍ତି ବାପ ଘରକୁ ନିହାତି। ତ ମୁଁ ଯାଇପାରୁନି, ମୋତେ ବହୁତ ହିଁ ଦୁଃଖ ଲାଗୁଛି। ତ କ'ଣ କରିବା, ଏଇଠି ରହିଲେ ସବୁ କିଛି ମାନେ ମିସ୍ କରୁଛୁ ଗୋଟେ। ତ ଏମିତି ହିଁ ସାଙ୍ଗମାନେ, ତ ଆଜି ଏମିତି ହିଁ ବହୁତ ମନ ଦୁଃଖ ଲାଗିଲା। ଘରେ ସମସ୍ତେ ଏତେ ମଜା କରୁଛନ୍ତି, ତ ଦେଖିକି ଯାଉ ଏତେ ଦୂରରେ ଥାଇକି ଭିଡ଼ିଓ ମୋତେ ସବୁ ପଠାଉଛନ୍ତି, ଖୁସି ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି, ଦେଖିବେ ତ କେମିତି ଲାଗିଲା ସଜାସଜି ଆଉ ସବୁ କିଛି। ତ ଆଜି ଆକ୍ଚୁଆଲି ଯାତ୍ରା ଷ୍ଟାର୍ଟ ହେଉଛି, ତ ମୋ ଭଉଣୀ ରହିଯାଇଛି ଯାତ୍ରା ଦେଖିବ ବୋଲି ଆଜି। ତ ଗାଁରେ ଯେଉଁ ଯାତ୍ରା ବେଳେ ଯେଉଁ ମଟର ଫଟର ଖିଆ ଖିଇ ବହୁତ ହିଁ ମନେ ପଡ଼ୁଛି। ଆପଣମାନଙ୍କ ଭିତରୁ କିଏ ସମସ୍ତେ ଯେଉଁ ଯାତ୍ରାକୁ, କିଏ ଗାଁର ଯାତ୍ରା ଗୁଡ଼ାକୁ ମିସ୍ କରୁଛନ୍ତି, ମୋତେ କହିବେ। ଆମେମାନେ ତ ବହୁତ ମିସ୍ କରୁଛୁ। ମୁଁ ନା ନର୍ମାଲି ଯାତ୍ରା ଦେଖିବାକୁ ଯାଇଥିବି, ଶୋଇପଡ଼ିବି, ଉଠିଲେ ସକାଳୁ ଉଠିକି ଆସିବି। କେବେ ପୁରା ଯାତ୍ରା ଦେଖିପାରେ ନା। ଯେଉଁ ରେକର୍ଡ଼ ଡ୍ୟାନ୍ସ ହୁଏ ସେଇଟା ଦେଖିଦିଏ, ଷ୍ଟୋରି ଆରମ୍ଭ ହେଲା ମାନେ ମୁଁ ଶୋଇଲି। ତ ଏମିତି ହିଁ ଗାଁ ଲାଇଫ୍ ଥିଲା ଆମର। ତ ଛୁଆବେଳେ ବହୁତ ହିଁ ମଜା କରୁଥିଲୁ ଆମେମାନେ। ତ ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ମୋ ବଡ଼ବାପା, ବାପା, କକା, ତ ତିନି ଫ୍ୟାମିଲିର ବହୁତ ସାରା ମାନେ ପରିବାର, ଆମର ବଡ଼ ପରିବାର। ତ ବହୁତ ହିଁ ମାନେ ଏଇ ଯେଉଁ ପୂଜା ସ୍ପେଶାଲି ଏପ୍ରିଲ ମାସରେ ଆମେମାନେ ସମସ୍ତେ ଘରେ ଥାଉ, ଘରକୁ ଯାଉ, ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଘରକୁ ଯାଆନ୍ତି, ବହୁତ ମଜା କରନ୍ତି। ତ ଦେଖାଯାଉ କେଉଁ ବର୍ଷ ମୁଁ ଯିବି। ଲାଷ୍ଟ ଇୟର୍ ଆକ୍ଚୁଆଲି ମୁଁ ଥିଲି, କିନ୍ତୁ ମୋର ଯେଉଁ ଗୋଡ଼ ଭାଙ୍ଗି ଯାଇଥିଲା, ଠିକ୍ ଏଇ ଟାଇମ୍ରେ ହିଁ ଗୋଡ଼ ଭାଙ୍ଗିଥିଲା, ତ ମୁଁ ସେଥିପାଇଁ ଆଉ ଯାଇପାରିନଥିଲି ଗାଁକୁ। ତ ବହୁତ ବହୁତ ମିସ୍ କରୁଥିଲି। ମାମା ଆସେ ନା, ଥଣ୍ଡା ହେଉଛି ଲୋ ବୋପା। ମିଷ୍ଟି ଏଠି ଆସିଗଲେଣି। ମିଷ୍ଟି ଆସିଗଲୁ, ହାଇ କହିଦେ, ହାଇ କହିଦେ। ମିଷ୍ଟି ବି ଟିକେ ଭଲ ପାଗ ହେଇଛି, ଆସିଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ତ ଏମିତି ହିଁ ଦୁଃଖ ଲାଗୁଛି ଆଜି ଟିକେ ବହୁତ, ମାନେ ଘର କଥା ମନେ ପଡ଼ିଯାଉଛି, ଗାଁ ସ୍ପେଶାଲି ମୋର ଗାଁ କଥା ବହୁତ ମନେ ପଡ଼ୁଛି ଆଜି। ଏମିତି ହିଁ ସାଙ୍ଗମାନେ, ତ ଆପଣମାନେ ବହୁତ ଜଣ ମାନେ ବହୁତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ସବୁବେଳେ thank you, thank you. ଆଉ ଲାଇକ୍ ନିହାତି କରିବେ। ତ କେମିତି ଲାଗିଲା ଆମ ଗାଁ ଠାକୁରଙ୍କର ସବୁ ଡେକୋରେସନ୍ ଆଉ ସବୁ, ନିହାତି କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଯାଉଛି ଟିକେ ମିଷ୍ଟିକୁ ଗାଧେଇ ଦେବି। ମାମାଟା ମୋର ଗାଧେଇନି, ଏଇଠି ଆସି ଛିଡ଼ା ହେଇଛି। ଚାଲ ଗାଧୁ କରିବ, ଚାଲ ନା ଗନବା। ତାକୁ ଯାଉଛି ଟିକେ ଗାଧେଇ ଦିଏ, ତାପରେ ମୋର କଥା ଅଛି। ଆସ। ହଉ ଯା, ବସିବୁ କାରରେ, ଯା ଗୋ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଏମିତି ଖାଇସାରିକି ଟିକେ ଆସିଛୁ ସାମ୍ସ କ୍ଲବ୍। ଏଇଟା ଗୋଟେ ବଡ଼ ହୋଲସେଲ୍ ଦୋକାନଟେ। ତ ଏଇଠି ଏମିତି କେତେଟା ଜିନିଷ ନେବାର ଥିଲା। ଏଇଠି ନା ସବୁ ଜିନିଷ ମିଳେ, ମାନେ ବଡ଼ଠୁ ଛୋଟ ପନିପରିବାଠୁ ଆରମ୍ଭ କରି ମାନେ ସବୁ ଜିନିଷ। ଏଇଟା କସ୍କୋ ଯେମିତି ଗୋଟେ ହୋଲସେଲ୍, ଏଇଟା ସାମ୍ସ କ୍ଲବ୍ ବି ଆଉ ଗୋଟେ ଏ ଆମେରିକାରେ ବଡ଼ ବଡ଼ ହୋଲସେଲ୍ ଏଗୁଡ଼ା ସବୁ। ତ ଏଇଠି ଏମିତି କେକ୍ ଫେକ୍ ବହୁତ ଭଲ ମିଳେ। ତ ଜାମର ବାର୍ଥଡେ ଯେହେତୁ ଆସୁଛି, ତ ମୁଁ ଟିକେ ପଳେଇ ଆସିଛି କେକ୍ ଦେଖିବା ପାଇଁ, ଡେକୋରେସନ୍ ମାନେ କେକ୍ରେ କେମିତି କ'ଣ ଡିଜାଇନ୍ ସବୁ ମିଳୁଛି। ତ ଏମିତି ହିଁ ଯାହା ମୋର ଟିକେ ଦେଖୁଛୁ। ତ ଆକ୍ଚୁଆଲି ମୁଁ ତା'ର ଟ୍ରାନ୍ସପୋର୍ଟେସନ୍ ଥିମ୍ କରୁଛି, ତ ସେଇ ହିସାବରେ କେକ୍ଟା ବି ଟିକେ ବାଛିବି। ତ ଏମିତି ହିଁ ମାନେ କ'ଣ କହିଲେ ଏବେ ଆଭେଲେବଲ୍ ନାହିଁ, ମେ ବି ନେକ୍ସଟ ୱିକ୍, ମାନେ ଦିନେ 2 ଦିନ ଥିବ ଆସିବାକୁ ପଡ଼ିବ। ତ ଏଇଠି ସବୁ ଦେଖନ୍ତୁ, ଏଇଟା ରେଡ଼ିମେଡ଼୍ କପ୍ କେକ୍ ଆଉ କେକ୍ ସବୁ ଏମିତି ଟାଇପ୍ର ସବୁ ଅଛି। ତ ଏବେ ବିଲ୍ କାଉଣ୍ଟରକୁ ଆସିଗଲୁ। ଏମିତି ହିଁ ଅଳ୍ପ ଜିନିଷ, କିଛି ଚକୋଲେଟ୍, ଆଇସ୍କ୍ରିମ୍, ଚିପ୍ସ, ଏମିତି କିଛିଟା ଜିନିଷ ଦରକାର ଥିଲା, ତ ନେଇଗଲୁ। ଆଉ କେକ୍ ପାଇଁ ବାର୍ଥଡେ ପୂର୍ବରୁ ହିଁ 24 ଘଣ୍ଟା ପୂର୍ବରୁ ଆସିକି ଅର୍ଡ଼ର ଦେବାକୁ ପଡ଼ିବ।
ତ ସାଙ୍ଗମାନେ, ଆମେ ଏମିତି ସାମ୍ସ କ୍ଲବ୍ରୁ ଟିକେ ଭଲ ପାଗ ଥିଲା, ତ ଜାମ୍ ମିଷ୍ଟିଙ୍କୁ ଟିକେ ଏଇ ପାର୍କ ପାଖରେ ଗୋଟେ ଥିଲା, ତ ସେଇଠିକି ପଳେଇ ଆସିଛୁ। ତ ମିଷ୍ଟି ଫାର୍ଷ୍ଟ ଟାଇମ୍ ଆଜି ସୁଇଙ୍ଗରେ ବସିଲା, ଏତେ କାନ୍ଦିଲା। ତ ସେଥିପାଇଁ ମୁଁ ମାନେ ଛୁଆମାନଙ୍କର ସୁଇଙ୍ଗ ଏଇଟା, ତ ମୁଁ ବସିକି ତାକୁ ବସେଇଛି ତ ଡରିବନି ବୋଲି, କିନ୍ତୁ ସେ ବହୁତ ହିଁ ଡରି ଯାଉଛି। ମେ ବି ବହୁତ ଥର ଆଣିଲା ପରେ ହିଁ ସେ ଟିକେ ଡର ଛାଡ଼ିବ। କିନ୍ତୁ ଜାମ୍ ନା, ଜାମ୍କୁ ବହୁତ ପସନ୍ଦ ସୁଇଙ୍ଗ। ତ ମୋତେ କହୁଛି, ମାମା ଜୋରେ ମାନେ ଆହୁରି ଜୋରେ କରେ ସୁଇଙ୍ଗ। ତ ମୁଁ ତାକୁ ଜୋର ଜୋର ପେଲୁଛି। ତ ତାକୁ ବହୁତ ପସନ୍ଦ swing.
You like it?
Once more. ନିଜେ ନିଜେ ଖସିଲେ। ଶୋଇପଡ଼ ପଛା, ଶୋଇପଡ଼ ପଛା, ଶୋଇପଡ଼। You like it? କୁଆଡ଼େ ଗଲା? ତୁ କାହିଁକି ଡୋର ଛିଣ୍ଡଉଥିଲୁ କହିଲା? କୁଆଡ଼େ ଉଡ଼ି ପଳେଇଲା, ଆଉ ଦେଖା ବି ଯାଉନି। ଗଲା।
ତ ସାଙ୍ଗମାନେ, ଏଠି ଜାମ୍ ଆଉ ତା ବାପା କ'ଣ ଖୋଜୁଛନ୍ତି କହିଲେ? ତ ଗୋଟେ ବେଲୁନ୍ ଆଣିକି ଆସିଥିଲା, ତାକୁ ହିଲିୟମ୍ ବେଲୁନ୍ଟା ଜଷ୍ଟ କାର୍ ଡୋର୍ ଖୋଲିଛି ତ ଉଡ଼ିକି ପଳେଇଲା। ତ ବାବୁ ତା ପଛେ ପଛେ ଦୌଡ଼ିକି ଆସି ଖୋଜୁଛନ୍ତି ଏଠି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you.